ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଶୁକ୍ରବାର ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମୟ ପ୍ରାୟ ମଧ୍ୟାହ୍ନ 12ଟା। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଚାହୁଁ ଚାହୁଁ ପ୍ରବଳ ବେଗରେ ପବନ ସାଙ୍ଗକୁ ଘଡ଼ଘଡ଼ି ଓ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା ହୋଇଥିବା ଯୋଗୁଁ ଲୋକେ ଝଡ଼ ତୋଫାନ ସମୟରେ ନିଜ ନିଜ ଘରେ ଥାଇ ଏହି ତାଣ୍ଡବର ଦୃଶ୍ୟ ଅନୁଭବ କରିଥିଲେ। ପବନର ବେଗ ଏତେ ଥିଲା ଯେ ସହଦେବଖୁଣ୍ଟା ଅଞ୍ଚଳରେ ଏକ ମୋବାଇଲ ଟାୱାର ଜନୈକ ବ୍ୟକ୍ତିଙ୍କ ଘର ଉପରେ ଭାଙ୍ଗି ପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ ଜାରି ରଖିଛି। ତେବେ ଗରିବ ଲୋକଙ୍କ ଟିଣ ଛପର ଘରଗୁଡ଼ିକ ପ୍ରବଳ ତୋଫାନର ସାମ୍ନା କରିପାରିନଥିଲା। ସହରର ସ୍କୁଲ ବଜାରରେ ଏକ ଟିଣ ଛପର ଘର ଉପରୁ ତାସ ଭଳି ଟିଣ ଉଡ଼ୁଥିବାର ଲକ୍ଷ୍ୟ କରାଯାଇଥିଲା।
नाही, ह्यांच्या काही नाही हा तानका.
ସହରର ମଧ୍ୟସ୍ଥଳ ବଙ୍କା ଖେଜୁର ଛକ ନିକଟ କାଦ୍ରି ମହଲାରେ ବଡ଼ ବଡ଼ ନଡ଼ିଆ ଗଛ ଝଡ଼ ତୋଫାନର ସାମ୍ନା କରିନପାରି ରାସ୍ତା ଉପରେ ପଡ଼ି ରହିଥିଲା। ଫଳରେ ଆମ୍ବୁଲାନ୍ସ ଅଟକି ରହିଥିଲା। ସ୍ଥାନୀୟ ଲୋକମାନେ ସଟ୍ଡାଉନ୍ ସତ୍ତ୍ୱେ ରାସ୍ତା ଉପରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ଦୁଇଟି ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ସଫା କରିଥିଲେ। ଘଣ୍ଟାକୁ ପ୍ରାୟ 130 କିଲୋମିଟର ବେଗରେ ପବନ 20 ମିନିଟ୍ ଧରି ପ୍ରବାହିତ ହେବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ସେହିପରି ମଠସାହିରେ ଏକ ବିରାଟ ଗଛ ମୁଖ୍ୟ ରାସ୍ତା ଉପରେ ଭାଙ୍ଗି ପଡ଼ି ରହିଥିବା ଦେଖିବାକୁ ମିଳିଛି।